Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ଆଚାର ରେସିପି ନେଇକି ଆସିଛି, ଆମ୍ବର ଖଟା ଆଚାର। ଏଇଟା ମୁଁ ମିଠା ଦେଇନି, ଖଟା ଆଚାର ଏଇଟା ମୁଁ ତିଆରି କରିଛି, ଖଟା ଓ ରାଗ ଆଚାର। ଏବେ ତ ଖରା ଦିନ, ତ ଆମ୍ବ ବହୁତ ସହଜରେ ମିଳିବ। ଏଇଟା ମୁଁ ଦେଶୀ ଆମ୍ବରେ ତିଆରି କରିଛି। ଆପଣ ଚାହିଁଲେ ଏଇଟା କଲିମି ଆମ୍ବରେ ବି ତିଆରି କରିପାରିବେ। ଏଇଟା ଦେଖନ୍ତୁ, ଦେଶୀ ଆମ୍ବରେ ତିଆରି କରିଛି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଏଇଠି ଦେଖନ୍ତୁ, ମୁଁ 1 କିଲୋ ଆମ୍ବ ନେଇଛି, ଦେଶୀ ଆମ୍ବ। ଦେଖନ୍ତୁ, ଏଇଟା 1 କିଲୋ ଆମ୍ବ ନେଇଛି। ଆକୁ ଧୋଇକି ଭଲ କରି ସଫା କରି ନେଇଛି। ମୁଁ ଆଚାରରେ ଖରାରେ ଅଳ୍ପ ଶୁଖେଇଛି, ଗୋଟେ ଖରା ଦେଇଛି। ଆପଣ ଚାହିଁଲେ ବିନା ଖରାରେ ବି ଏଇଟା ତିଆରି କରିପାରିବେ। ଏଠି ଦେଖନ୍ତୁ, ଆମ୍ବକୁ ମୁଁ ଏବେ ଚାରି ଫାଳ କରି କାଟି ନେଇଛି ଏଇଭଳି ଭାବରେ। ଦେଖନ୍ତୁ, ଛୋଟ ଛୋଟ ପିସ୍ ଆର କାଟି ନେଇଛି ଆମ୍ବକୁ। ଚୋପା ମିଶା ହେଇ ମୁଁ ଏଇଟା କରିଛି ଆଚାରଟା, ତ ଚୋପା ମିଶା ହିଁ ଆଚାର ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା ଟିକେ ପାକଳ ହେଇ ଆସିଛି ଆମ୍ବ, ସେଥିପାଇଁ ଏପରି ଅରେଞ୍ଜ ଅରେଞ୍ଜ କଲର୍ ଦେଖାହେଉଛି। ଦେଖନ୍ତୁ, ଏହିପରି କାଟି ନେଇଛି। ଆକୁ ଗୋଟେ ବଡ଼ ପାତ୍ରରେ ନେଇଯିବା। ବଡ଼ ପାତ୍ରରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲୁଣ ଆଡ଼୍ କରି ନେବା। ଆକୁ ଭଲ କରି ମିଶାଇ ନେବା, ଭଲ କରି ଗୋଳାଇ ନେବା, ଯେମିତି ସବୁ ଆମ୍ବରେ ଲୁଣ ଓ ଯେଉଁ ହଳଦୀ ଗୁଣ୍ଡ ଲାଗିଯିବ, ସେହିପରି ଭାବରେ ଭଲ କରି ୟାକୁ ମିଶାଇ ନେବା। ଦେଖନ୍ତୁ, ଆପଣ ଚାମଚରେ ହେଉ ନାଇଁ ତ ହାତରେ ହେଉ, ଯେମିତି ବି ଆପଣ ଚାହାନ୍ତି ମିଶାଇ ପାରିବେ। ଏବେ ଦେଖନ୍ତୁ, ଏଇଟା ଭଲ କରି ମିଶିଗଲାଣି। ଏବେ ୟାକୁ ଢାଙ୍କିକି ଗୋଟେ ରାତି ଲୁଣ ପାଣିରେ ଛାଡ଼ିଦେବା। ଓଭରନାଇଟ୍ ଯଦି ଆମେ ଏଇଟା ଲୁଣ ପାଣିରେ ରଖିବା, ତ ଏଇଟା ଭଲ କରି ଲୁଣ ହଳଦୀ ଗୁଣ୍ଡ ଏଥିରେ ମିଶିଯିବ। ଏବେ ଦେଖନ୍ତୁ, ମୁଁ ଆକୁ ଖୋଲି ନେଉଛି। ସବୁ ହଳଦୀ ଗୁଣ୍ଡ ଲୁଣ ଏଥିରେ ଭଲ କରି ମିଶି ଯାଇଛି। ଏବେ ୟାକୁ ଆଉ ଥରେ ଭଲ କରି ଗୋଳାଇ ନେବା। ତଳେ କାଳେ ଲୁଣ ବି ଅଳ୍ପ ପାଣି ହେଇଯାଇଥିବ, ତ ସେଥିପାଇଁ ଭଲ କରି ଗୋଳାଇ ନେବା ଓ ଗୋଟେ ସଫା କପଡ଼ାରେ ଆକୁ ଖରାରେ ଶୁଖାଇ ନେବା। ମୁଁ ଏଇଟା ବେଶୀ ସମୟ ଖରାରେ ଶୁଖେଇନି, ଗୋଟେ ଘଣ୍ଟା ଜମା ଏଇଟା ମୁଁ ଖରା ଦେଇଛି। ଖାଲି ପାଣି ଏଥିରେ ଯେଉଁ ଲୁଣ ପାଣି ଥିଲା ସେଇଟା ଶୁଖିବା ପାଇଁକା ବାସ୍ ଗୋଟେ ଘଣ୍ଟା। ଆପଣ ଚାହିଁଲେ ଏଇଟା ଫ୍ୟାନ୍ ପବନରେ ବି ଶୁଖେଇ ପାରିବେ। ଗୋଟେ ଘଣ୍ଟା ଏଇଟା ଶୁଖିଲା ପରେ ଦେଖନ୍ତୁ, ମୋର ଆମ୍ବ ଏବେ ଏହିପରି ଭାବରେ ତା'ର କଲର୍ ଚେଞ୍ଜ ହେଇଯାଇଛି। ବେଶୀ ଶୁଖିନି କି ପୁରା ପାଣି ବି ଆଉ ତା ଦେହରେ ନାହିଁ। ଦେଖନ୍ତୁ, ଏପରି ଭାବରେ ୟାକୁ ଗୋଟେ ବଡ଼ ପାତ୍ରରେ ନେଇ ନେବା। ଆପଣଙ୍କର ଲୁଣ ଯଦି ଅଧିକା ପସନ୍ଦ, ତ ଲୁଣ ଯଦି ଦରକାର, ତ ଟିକେ ଏକ୍ସଟ୍ରା ପକାଇ ନେବେ। ମୋର ଏଠି ମୋତେ ଲାଗିଲା କି ଲୁଣ ଏଠି ସର୍ଟ ଅଛି, ସେଥିପାଇଁକା ମୁଁ ଟିକେ ଅଧିକା ଲୁଣ ଆଉ ଆଡ଼୍ କରିଛି। କାହିଁକିନା ଆଚାର ଯେତେବେଳେ ଆମ୍ବ, ଦେଶୀ ଆମ୍ବ ତ ଖଟା ଅଂଶ ଥାଏ ଏଥିରେ ଅଧିକା ଟିକେ। ଦେଖନ୍ତୁ, ତାକୁ ଭଲ କରି ଏବେ ଗୋଳେଇ ନେଲି। ଏବେ ଆର ମସଲା ପ୍ରିପାରେସନ୍ କରିବା। ମସଲାରେ ମୁଁ ଏଠି ଗୋଟେ ଚାମଚ କଳା ଜିରା, ଚାରି ପାଞ୍ଚଟି ଲବଙ୍ଗ, ଗୋଟେ ଚାମଚ ମେଥି, ଅଳ୍ପ ଗୋଲମରିଚ। ମୁଁ ଏଠି ଗୋଲମରିଚ, ଧଳା ଗୋଲମରିଚ ୟୁଜ୍ କରିଛି। ଏଇଟା ଦେଖନ୍ତୁ, ଶୁଖିଲା ଲଙ୍କା ଅଳ୍ପ, ଅଧା କପ୍ ସୋରିଷ, ଅଧା କପ୍ ପାନମଧୁରୀ, ଅଧା କପ୍ରୁ ଟିକେ କମ୍ ଜିରା ନେଇଛି। ଆକୁ ସବୁ ଆମେ ପ୍ରଥମେ ଏଥିରେ ପ୍ୟାନ୍ରେ ଆକୁ ଭାଜି ନେବା। ପ୍ରଥମେ ଜିରା ପକାଇ ନେବା। ସୋରିଷ ଓ ପାନମଧୁରୀ ଛାଡ଼ି ଆଉ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଠି ପକାଇ ଆକୁ ଭଲ କରି ଭାଜି ନେବା। ଦେଖନ୍ତୁ, ଆକୁ ଭଲ କରି ଏହିପରି ଭାବରେ ଗ୍ୟାସ୍କୁ ସିମ୍ ରଖି ଭାଜିବା। ଏଇଟା ଭଲ କରି ଚଡ଼ଚଡ଼େଇ ଭାଜିଗଲାଣି, ହେଇଗଲାଣି। ଦେଖନ୍ତୁ, ଏଠି ୟାକୁ ଏବେ କାଢ଼ି ନେଲି। ଏବେ ସେମ୍ କରେଇରେ ସୋରିଷ ଓ ପାନମଧୁରୀକି ପକାଇ ନେବା, ତାକୁ ବି ଭାଜି ନେବା। ଏବେ ଦେଖନ୍ତୁ, ଏଇଟା ଭାଜିକି ରେଡ଼ି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଏଇଟା ଭାଜିଗଲାଣି। ଏବେ ୟାକୁ ଥଣ୍ଡା କରିନେବା। ଏଇଟା ଭଲ କରି ଥଣ୍ଡା ହେଲେ ୟାକୁ ମିକ୍ସି ଜାର୍ରେ ପୂରେଇ ଦରଦରା ପାଉଡ଼ର ତିଆରି କରିନେବା। ପାଉଡ଼ର ଭଲ କି ପ୍ଲେନ୍ କରିବାନି, ଏଇଟା ଦରଦରା ହେଲେ ଏଇଟା ଠିକ୍ ହେବ ଆଚାର ପାଇଁକା। ତାକୁ ଦରଦରା ପାଉଡ଼ର କରିଦେବା। ଦେଖନ୍ତୁ, ଏହିପରି ଭାବରେ ପୁରା ମୁଁ ପୁରା ପ୍ଲେନ୍ କରିନି ନା ପୁରା ଦରଦରା କରିନି।
ଏବେ ସେ ପାଉଡ଼ରକୁ ଆମେ ଆମ୍ବ ଦେହରେ ଭଲ କରି ପକାଇ ନେବା ଓ ଆମ୍ବକୁ ଭଲ କରି ଗୋଳାଇକି ମିଶାଇ ନେବା, ଯେମିତି ଆମ୍ବ ଦେହରେ ପାଉଡ଼ରଟି ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ଏକ୍ସଟ୍ରା ଆଡ଼୍ କରିପାରିବେ। ମୁଁ ଏଠି ଅଳ୍ପ ଲଙ୍କା ଗୁଣ୍ଡ ଏକ୍ସଟ୍ରା ଆଡ଼୍ କରିଛି, କାହିଁକିନା ଶୁଖିଲା ଲଙ୍କାରେ ଏତେ ରାଗ ନଥାଏ। ଯେହେତୁ ରାଗ ଆଚାର ତିଆରି କରୁଛି, ତ ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଦେଖନ୍ତୁ, ଏବେ ମସଲା ଭଲ କରି ତା ଦେହରେ ଗୋଳେଇ ବି ହେଇଗଲାଣି, ମିଶିଗଲାଣି ସବୁ। ଭଲ କରି ସବୁ ଆମ୍ବରେ ଏ ପାଉଡ଼ରଟା ଲାଗିଯିବ। ଆଉ ଲଙ୍କା ଗୁଣ୍ଡ ବି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ।
ଯେତେବେଳେ ରାଗ ଆଚାର ତିଆରି କରୁଛି, ତ ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ। ଏପରି ଗୋଟେ ବଡ଼ ଜାର୍ ନେଇ ନେଇଛି ମୁଁ। ଆପଣ କାଚ ହେଉ ନହେଲେ ପ୍ଲାଷ୍ଟିକ୍ ହେଉ, ଯେକୌଣସି ଜାର୍ ନେଇପାରିବେ। ମୁଁ ଏଠି ପ୍ଲାଷ୍ଟିକ୍ ଜାର୍ ନେଇଛି। ଆପଣ ଚାହିଁଲେ ଏଇଟା କାଚରେ ବି ଷ୍ଟୋର୍ କରି ରଖିପାରିବେ। ଏଠି ଡବାରେ ଏଥର ସବୁ ଯେଉଁ ଆମ୍ବକୁ ମସଲା ସହିତ ପକାଇ ନେବା। ଡବାରେ ସବୁ ଆମ୍ବ ପୁରେଇ ସାରିଲା ପରେ ଏଥିରେ ସୋରିଷ ତେଲ ଆଡ଼୍ କରିଛି। ସାଧାରଣତଃ ଆଚାରରେ ସୋରିଷ ତେଲ ହିଁ ୟୁଜ୍ ହେଇଥାଏ। ତ ମୁଁ ଏଠି ସୋରିଷ ତେଲ ଗୋଟେ କପ୍ ନେଇଛି। ଗୋଟେ କପ୍ ସୋରିଷ ତେଲକୁ ଏଠି ଗରମ କରିନେଇଛି। ଗରମ କରି ସେଥିରେ ଆଚାରରେ ଆଡ଼୍ କରି ନେଇଛି। ଆପଣ ଲୁଣ ସ୍ୱାଦ ଅନୁସାରେ ପକାଇ ପାରିବେ। ଆପଣ ଯେତିକି ଦରକାର ଲୁଣ ସେତିକି ପକାଇବେ। ଦେଖନ୍ତୁ, ଏଠି ଗରମ କରିକି ତେଲ ମୁଁ ନେଇଛି। ଥଣ୍ଡା ତେଲ ଟିକେ ସ୍ମେଲ୍ ରହେ, ସେଥିପାଇଁ କି ହାଲକା ଗରମ କରିକି ଯଦି ସୋରିଷ ତେଲ ଆମେ ପକାଇବା, ତ ଆଚାର ଆମର ବହୁତ ଦିନ ରହିବ ଷ୍ଟୋର୍ ହେଇକି। ଆପଣ ଚାହିଁଲେ ଏଥିରେ ଅଧିକା କ୍ୱାଣ୍ଟିଟିର ବି ତେଲ ୟୁଜ୍ କରିପାରିବେ। ଆଚାରକୁ ଏବେ ଡବା ବନ୍ଦ କରିକି 6-7 ଦିନ ମୁଁ ରେଷ୍ଟରେ ଛାଡ଼ିଦେଲି ସେମିତି। ଏବେ ଦେଖନ୍ତୁ, 6-7 ଦିନ ହେଲା ପରେ ମୁଁ ଆଚାର କାଢ଼ିଛି, କାଢ଼ିକି ସର୍ଭ କରିଛି। ଦେଖନ୍ତୁ, ଆମ୍ବ ବି ଏଠି ଭଲକିରି ମାନେ ସଫ୍ଟ ହେଇଯାଇଛି। ଆମ୍ବ ବହୁତ ସଫ୍ଟ ହେଇଯାଇଛି, ଆଚାର ବି ବହୁତ ଟେଷ୍ଟ ହେଇଛି। ଆପଣ ଚାହିଁଲେ ଏକ୍ସଟ୍ରା ତେଲ, ଏକ୍ସଟ୍ରା ଲଙ୍କା ଗୁଣ୍ଡ ବି ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଚିପୁଛି। ଦେଖନ୍ତୁ, ଦାବିଲେ ବି ଆମ୍ବ ସଫ୍ଟ ହେଇଗଲାଣି। ତ ପୁରା ଆଚାର ଜଡ଼ିଗଲାଣି। ଆମର ଯେଉଁ କହନ୍ତି କି ଜଡ଼ିଗଲେ ଆଚାର ବହୁତ ଦିନ ରହିପାରିବ। ଆପଣ ଏଇଟା ଷ୍ଟୋର୍ କରିକି ବର୍ଷେ ବର୍ଷ ବି ରଖିପାରିବେ। ଆଉ ମନେ ରଖିଥିବେ, ଏଇଠି ଗୋଟେ ଟିପ୍ସ ମୁଁ ଦେଉଛି କି ଆଚାର କେବେ ବି ଓଦା ହାତ ଆଚାର କି ଓଦା ଚାମଚ ଆଚାରରେ ପୁରେଇବେନି, ପାଣି ଲାଗିଥିବା ଜିନିଷ। କାହିଁକିନା ଏ ଆଚାରରେ ଟୋଟାଲି ପାଣି ୟୁଜ୍ ହିଁ ହେଇନି। ସେଥିପାଇଁକା ପାଣି ଲାଗିଲେ ଆଚାର ଆମର ବହୁତ ଶୀଘ୍ର ଖରାପ ହେଇଥାଏ। ମୁଁ ପାଣି ପାଇଁକା ଏଇଟା ଟିକେ ହାଲକା ଶୁଖେଇକି ଆଚାର ତିଆରି କଲି। ଆପଣ ଏହିପରି ଆଚାରଟି ତିଆରି କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।